ପୁରୀ ଜିଲ୍ଲା ଅସ୍ତରଙ୍ଗ ପିର ଯାହାନିଆ ସମୁଦ୍ର କୂଳ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟକ ସ୍ଥଳ। ଏଠାରେ ପ୍ରାୟ ସବୁ ସମୟରେ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥାଏ। ଅନ୍ୟ ସମୟ ଭଳି ଅସ୍ତରଙ୍ଗ ସମୁଦ୍ରରେ ପର୍ଯ୍ୟଟକମାନେ ସ୍ନାନ କରୁଥିବା ସମୟରେ ସମୁଦ୍ର ଭିତରେ ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଚିତ୍ର। ପାଗ ଠିକ୍ଠାକ୍ ରହିଥିବା ବେଳେ ହଠାତ୍ ସମୁଦ୍ର ଉପରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ଏହି ମେଘ ବାଦଲ ଦେହରୁ ସମୁଦ୍ର ମଧ୍ୟରୁ ଲମ୍ବି ଯାଇଥିଲା ଏକ ଲମ୍ବା ହାତୀଶୁଣ୍ଢ। ଏହି ହାତୀଶୁଣ୍ଢ ପଡ଼ିବା ପରେ ସମୁଦ୍ର ମଧ୍ୟରେ ଆରମ୍ଭ କରିଥିଲା ଏକ ଜଳଚକ୍ର। ଏହି ହାତୀଶୁଣ୍ଢ ସମୁଦ୍ରରୁ ଟାଣି ନେଉଥିଲା ହଜାର ହଜାର ଲିଟର ସମୁଦ୍ର ଜଳ। ଆଉ ଏହି ବିରଳ ଚିତ୍ର ଦେଖିବାକୁ ମିଳିଥିଲା ସମୁଦ୍ର କୂଳଠାରୁ ମାତ୍ର କେଇ କିଲୋମିଟର ଦୂରରେ। ଏହିଭଳି ଏକ ମହାଜାଗତିକ ଦୃଶ୍ୟକୁ ସମୁଦ୍ର କୂଳରେ ରହିଥିବା ପର୍ଯ୍ୟଟକମାନେ ଉପଭୋଗ କରିବା ସହିତ ନିଜ ନିଜ ମୋବାଇଲ ଓ ଭିଡ଼ିଓ ସୁଟିଂ କରି ଚାଲିଥିଲେ।
କେମିତି ମିଳୁଛି? ଘୂର୍ଣ୍ଣି ବାତ୍ୟା ଭଳିଆ ମିଳୁଛି ଆଉ।
ଆରେ ନା, ସେ ପବନଟା ରହିଛି ସେଠି।
ପବନଟା ନା,
ପବନଟା ରହିଛି।
ଆକାଶ ଯୋଉଟା ଉପରେ ଯୋଉ ବାଦଲ ଗୁଡା ଦେଖାଯାଉଛି, ତଳେ ଦେଖିଲା ଭଳିଆ ଦେଖାଯାଉନି। ତଳେ ଦେଖ,
ତଳେ
କେମିତି ଦେଖୁନ, ତଳେ କିଛି ଅଲଗା ଭିଉ ହେଇନି।
ଗୋଟେ ଅଣ୍ଡରଲାଇନ୍ ଟଣା ହେଇଛି।
ଟଣା ହେଇଛି।
ଭାଇ, ତା ପାଖରେ
ଲାଗିଲା।
ଆମେ ଆସିଥିଲୁ ଜଷ୍ଟ, ଆମେ ତ ରୋଷେଇବାସ ଆସିଥିଲୁ ଜାହାନିଆ ପିରକୁ। ଆମେ ଏଠି ରୋଷେଇ କରିକି ଏଠି ଗଲାବେଳେ ସମୁଦ୍ର କୂଳ ଉପଭୋଗ କରିବା ପାଇଁ, ଗରମ ତ ଏଠି ଲାଗୁଛି, ଯେମିତି ସମୁଦ୍ର କୂଳ ଗଲୁ ପବନ ଖାଇବା ପାଇଁ କି ସମୁଦ୍ର ଉପଭୋଗ ଦେଖିବା, ଆମେ ଗଲା ଗୋଟେ ପୁରା ହାତୀ ଶୁଣ୍ଢ ପଡ଼ିକି ବିରାଟ ଆକୃତିର ଗୋଟେ ପୁରା କଳା ରୂପ, କରାଳ ରୂପ କରି ପବନ ସହ ଗୋଟେ ଉପରକୁ ଉଠୁଥାଏ। ଆମେ ବହୁତ ସମୟ, ପ୍ରାୟ 5-10 ମିନିଟ୍ କାଳ ଦେଖିଛୁ। ତାପରେ ସେ ତ କୁଆଡ଼େ ଫେରି ଲିଭିଗଲା। ଆଉ ଆସ୍ତେ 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 ପୁରା ଇଏ ହେଇଗଲା। ପୁରା ମାନେ ଏତେ ଜୋରେ ଯାଉଥାଏ ଶୁଣ୍ଢ ପରି ପାଣି, ଆପଣ ବି ଇମାଜିନ୍ କରିପାରିବେନି, ସେ ଫଟୋରେ ଦେଖିଲେ ଆପଣ ଜାଣିପାରିବେ। ହଠାତ୍ ଏଠି ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ, ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ ଆଉ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।